ଶ୍ରୀମନ୍ଦିର ଜାଣିବା କଥାରେ ଆଜି ହଳଦୀ ପାଣି ଭଉଁରୀର, ଗତକାଲି ଭଉଁରୀ ଆପଣମାନେ ଦର୍ଶନ କରୁଥିଲେ ଏବଂ ଆଜି ମହାପ୍ରଭୁଙ୍କର ହଳଦୀ ପାଣି ଉତ୍ସବ। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ବଢ଼ିଆ କଥା ଅଛି। ଚାମର ଲାଗି କ'ଣ? ଚାମର ପ୍ରଥମେ ଦେଖନ୍ତୁ ଚାମର କ'ଣ? ଚାମର କେଉଁଥିରେ? ଆପଣ ଚାମର ଜାଣିଛନ୍ତି? ମହାପ୍ରଭୁଙ୍କୁ ଆଲଟ ଚାମର ଏସବୁ ପ୍ରଦାନ କରାଯାଏ, ଏସବୁ ସମର୍ପଣ କରାଯାଏ, ଏସବୁ ଅର୍ପଣ କରାଯାଏ, ଏସବୁ ତାଙ୍କ ନିକଟରେ ଆଲଟ ଚାମର ଚାଳନା କରାଯାଏ। ୟାଦ୍ୱାରା କ'ଣ ହୁଏ ନା ମହାପ୍ରଭୁଙ୍କୁ ମୃଦୁ ମୃଦୁ ଶୀତଳତା ଅନୁଭବ ହୁଏ, ଶୀତଳ ପବନର ସ୍ପର୍ଶ ଅନୁଭବ ହୁଏ। ଆପଣ ଦେଖୁଥିଲେ ଯେମିତିକା ଦିଅଁ ଚାପରେ ଥିଲେ, ସେଠି ଚାମର ସେବା ଚାଲିଥିଲା। ତେବେ ଏଇ ଯେଉଁ ଚାମର, ଇଏ ପ୍ରସ୍ତୁତି କେଉଁଥିରୁ ନା ଚମରି ଗାଈର ପୁଚ୍ଛରୁ। ଗାଈର ପୁଚ୍ଛ, ଗାଈକି କେମିତି, ଆହା ଏପଟେ ବି ଦେଖୁଛନ୍ତି କେମିତି ଉତ୍ତର ଦ୍ୱାରର ଦୃଶ୍ୟ, ବର ଓହଳ ସବୁ ଓହଳିଛି। ତେଣୁ ଗୋପାଳନର ଇଏ ଗୋଟେ ସୁନ୍ଦର ମାର୍ଗ। ଚମରି ଗାଈ ଗୋଟେ ଅଛି, ଯିଏକି ତାର ଦେହ ସାରା ଅନେକ ରୁମ, ଆଉ ତାରି ପୁଚ୍ଛରୁ କଟାଯାଇକି ସେ ପ୍ରସ୍ତୁତି କରାଯାଇଥାଏ। କ'ଣ, ଯେତେବେଳେ ପୁଚ୍ଛ ଅତି ଲମ୍ବି ଯାଇଥାଏ, ଭୂମି ତଳକୁ ସ୍ପର୍ଶ କରୁଥାଏ, ସେତେବେଳେ ସେ ପୁଚ୍ଛ କଟା ହୁଏ। ଯେମିତି ଆମେ ସବୁ କେଶ କାଟୁ, ତାକୁ କାଟନ୍ତି, କାଟିକି ସେଥିରେ ସେ ଚାମର ପ୍ରସ୍ତୁତି ହୋଇଥାଏ। ଆଉ ବଜାରରୁ କିଣିବେ ତାର ଦାମ ଅଧିକା। ଆଉ କିଛି ଯଦି ଆପଣ ଦେଖିବେ କେଉଁଠି ସେ ପ୍ଲାଷ୍ଟିକ୍ ସହିତ ପ୍ଲାଷ୍ଟିକ୍ରେ ତିଆରି କରିଦେଇଥାନ୍ତି କିଛି କିଛି ସେଇଭଳି ସବୁ ଡୁପ୍ଲିକେଟ୍ କରିଦେଇଥାନ୍ତି। କିନ୍ତୁ ଇଏ ଭାରି ସୂକ୍ଷ୍ମ। ଆଉ ଯାହାକୁ କି ପାଲା ଗାଁରେ ସବୁ ପାଲା ଗାୟକମାନେ ଆସନ୍ତି, ପାଲା କରନ୍ତି, ସେ ଚାମର ଧରିଥାନ୍ତି, ଚାମରରେ ଟିକେ ଝାଡ଼ି ଦିଅନ୍ତି। ଆପଣ ଦେଖିବେ ଗଲେ ତାଙ୍କ ପାଖକୁ ଗଲେ ସେ ଟିକେ ଚାମର ଟିକେ ମୁଣ୍ଡରେ ଲଗେଇ ଦିଅନ୍ତି, ଆଉ ତାଙ୍କ ଯାହା ଯତ୍ପର ନାସ୍ତି ଯିଏ ଯେମିତି ଦକ୍ଷିଣା ପତ୍ର ତାଙ୍କୁ ଦିଅନ୍ତି, କିନ୍ତୁ ସେ ଚାମର ଟିକେ ମୁଣ୍ଡରେ ଲଗେଇ ଦିଅନ୍ତି। ଆଉ ଚାମର ହେଉଛି ତାଙ୍କର କୋଠ ସମ୍ପତ୍ତି। ତେଣୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସହିତ ବିଜେ ପ୍ରତିମାମାନଙ୍କୁ ଯେଉଁ ଚାମର ସେବା କରାଯାଏ ତାକୁ ବାୟୁ ସେବା ବୋଲି କୁହାଯାଏ। ତେଣୁ ସେ ବାୟୁ ସେବା ପ୍ରଦାନକୁ ଚାମର ଲାଗି ବୋଲି କୁହାଯାଏ। ଏଠି ଲାଗି ଏ ଶବ୍ଦଟି ଆସିଛି କ'ଣ ନା ଚାମର ଲାଗି, ଚାମର ଲାଗି କରାଯାଏ। ଏବେ ତ ଆମେ